ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓର। ଟାଟା କରିଦିଅ, ଟାଟା କରିଦିଅ। ତ ଫାଇନାଲି ଆଜି ଆମର ଧାନ ପିଟା ଯିବ। ତ ବର୍ତ୍ତମାନ ମେସିନ୍ ଆସିଯାଇଛି ସକାଳୁ ସକାଳୁ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ବିଲକୁ ଚାଲନ୍ତୁ, ଆମେ ଏବେ ବିଲକୁ ଯାଉଛୁ। ବାପ ପୁଅ ମା ଛୁଆ ଆଗରେ ପଳେଇଲେଣି। ବଡ଼ ପୁଅ ଆଉ ତା ମା ଆଗରେ ବିଲକୁ ପଳେଇଲେଣି। ଆମେ ଯାଉଛୁ, ଧାନ ପିଟା ମେସିନ୍ ଆସିଯାଇଛି। ଟିକେ ପଛ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଧାନ ବଦାଡ଼ି ପାଖରେ ହେଇ ମେସିନ୍ ଆସିଯାଇଛି ବିଲକୁ। ତାହେଲେ ଯିବା, ଚାଲ ଯିବା, ଚାଲ ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା। ଆୟ ହାୟ, ଧାନ ସେଇଠି ପିଟା ଯିବ। ଆଜି ଫାଇନାଲ ଧାନ ପିଟା ହେବ ସକାଳୁ ସକାଳୁ। ଓହୋ ମାଲୋ, କି ଥଣ୍ଡା ଲାଗୁଛି ଏ ବାଟା, ତୋତେ ଥଣ୍ଡା ହେଇଯିବ ରେ। ତ ଚାଲ, ସେ ବିଲ ପାଖକୁ ପହଞ୍ଚିଲା ପରେ ତାପରେ ଆପଣ ଦେଖିବେ ଭିଡ଼ିଓ। ଏଇ ବି ଟ୍ରାକ୍ଟର ଆସିଗଲା ବେ, ଧାନ ପିଟା ଯିବ ବେ, ଧାନ ପିଟା ଯିବ ରେ। ଟ୍ରାକ୍ଟର ଆସିଗଲା ବେ। ତୋ ପେଟ ପରା। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଟାଟା ଟାଟା। ଦେଖନ୍ତୁ ସାଙ୍ଗମାନେ, ଆମର ଧାନ ଭଙ୍ଗା ସରିଗଲା। ଏବେ ବର୍ତ୍ତମାନ ଯିବା ଏବେ ଖାଇତେ। ଖାଇ ଖୁଇ ସାରିକି ଆମେ ଧାନ ବୁରା ଗୁଡ଼ାକ ସବୁ ଘରକୁ ନେଇଯିବା। ଟିକେ ଧାନ ଗୁଡ଼ାକ ଦେଖି ନିଅନ୍ତୁ। 13 ବୁରା ଖଣ୍ଡେ ହେଇଛି ନା? 9 ଗୁଣ୍ଠୁ ଜମିର 13 ବୁରା ଧାନ ହେଇଛି। ତ ଭଲ ହେଇଛି କି ଖରାପ ହେଇଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଚାଷବାସ ବିଷୟରେ ତ ଆମର ବେଶୀ ନଲେଜ ନାହିଁ। ଆପଣମାନେ ଜାଣିଥିବେ, କ'ଣ କରିଥିବେ, ଆମକୁ ଟିକେ କମେଣ୍ଟ କରି କୁହନ୍ତୁ। କୁଟା ହେଇ ସେତିକି ବାହାରିଛି। ତା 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 ତା। ସକାଳୁ ପୁରୁ କିଛି ଖିଆ ହେଇନି। ଚାଲ, ଖାଇ ଖୁଇ ଦେଇ ଆସିବା। ଆସିକି ଧାନ ବୁରା ସବୁ ଘରକୁ ବୋହି ନେବା ନା କ'ଣ? ତା ତା ବାଟାକୁ ଥଣ୍ଡା ହେଇଗଲାଣି। ମୌସମ ଚେଞ୍ଜ କରିଦେଇଛି, ପାଗ ଚେଞ୍ଜ କରିଦେଇଛି, ପୁରା ଥଣ୍ଡା ହେଇଯାଇଛି। ସେଠି ଗେଲି ହେଉଛି, ଏଇ ଧାନ ଖୁଣ୍ଟୁଛନ୍ତି। ଟିକେ ଟାଟା କରିଦିଅ, ଟାଟା କରିଦିଅ। ହଁ, ଢେର ଧାନ ପଡ଼ିଯାଇଛି ଆମର ଏଠି ବିଲରେ, ଢେର ଧାନ ପଡ଼ିଯାଇଛି।
ଜରିଟା ଖଣ୍ଡିଆ ମଣ୍ଡିଆ, ସେ ଗୋଟେ ଆଡୁ ଟେକିଲା ଆଉ ଗୋଟେ ଆଡୁ।
ଏଠି ବି ଧାନ ପଡ଼ିଛି। ହଁ, ଧାନ ସେଠି ରହିଛି। ତ ଧାନ କେମିତି ହେଇଛି ସାଙ୍ଗମାନେ କହିଦିଅନ୍ତୁ ଟିକେ କମେଣ୍ଟ କରିକି। ଧାନ ଟିକେ ଦେଖେଇ ଦେଉଛି। ପାର୍ବତୀ ଧାନ ଇଏ, ପାର୍ବତୀ ଆଉ ସୁନ, ଧଳା ସୁନ ଅଛି। ଚାଲ ଚାଲ ଚାଲ, ଘରକୁ ଯିବା, ଭାତ ଖାଇଦେ। ଚାଲ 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 ଚାଲ। ହଁ, ସେ ମେସିନ୍ ଯାଇକି ହଁ ସେଠି ପିଟୁଛି ବର୍ତ୍ତମାନ। ସେଠି ଏଇ ମେସିନ୍ ଯାଇକି ପିଟିବ। ଆସ ଆସ। ତ ସାଙ୍ଗମାନେ, ମୋ ବୋଉ ବର୍ତ୍ତମାନ ଖରା ଦେଖୁଛି।
ପେସେଣ୍ଟକୁ ଆଣିକି ମେଡ଼ିକାଲରେ ଛାଡ଼ିଦେଲି। ଛାଡ଼ିଦେଇ ସାରିଲା ପରେ ଏବେ ଟିକେ ବିସ୍କୁଟ ରଖିଥିଲି ଯେଉଁ ଗୋଟେ, ଖାଇଦେବା। ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ହାଏ ସାଙ୍ଗମାନେ, ଆମର ଧାନ ପିଟା ସରିଯାଇଛି। ଦେଖନ୍ତୁ ଟିକେ ଧାନ ବସ୍ତା ଏଇ ଆମର ଧାନ ବସ୍ତା ଏଇ ଆମର ଏଇ। ସେଠି ମୁଠେ ବିହନ ରଖାଯାଇଛି, ସେଇ ଯେଉଁ ହଳଦିଆ ପୁରା ୟେଲୋ ପୁରାରେ ଦେଖୁଛ। ଆଉ ଇଏ ସବୁ ଆମର ଧାନ। କେତେ ପୁରା ହେଇଛି ରେ?
12 ବୁରା ହେଇଛି ଧାନ।
12 ପୁରା ଧାନ ହେଇଛି। 12 ପୁରା ଧାନ ହେଇଛି। ତ ସଞ୍ଜ ହେଇଗଲା, ଧାନ ପିଟା ସରି ନାହିଁ। ମୁଁ ଧାନ
ଧାନ ବୁଆ,
ଧାନ ବୋଇବା।
ସନ୍ଧ୍ୟା।
ଧାନ ବୋଇ ସାରିଲା ପରେ ସଞ୍ଜ ହେଇଗଲା, ଆଉ ଭିଡ଼ିଓ ସୁଟିଂ କରି ହେଲାନି। ଦିନ ସାରା ଟାଇମ୍ ହେଲାନି। ଧାନ ସକାଳୁ ତ ପିଟା ଗଲା, କିନ୍ତୁ ତା ଭିତରେ ଭଡ଼ା ଜୁଟିଗଲା, ମୁଁ ପଳେଇଗଲି ଗାଡ଼ି ନେଇକି। ତାପରେ ଆଉ ଆସିଲା ବେଳକୁ ବେଳଓଳି ହେଇଗଲା। ବୋଇଲା ବେଳକୁ ଆଉ କେହି ସଞ୍ଜ ହେଇଯିବ ଭାବିକି, ଏକଲା ଲୋକ, ଆଉ ସେ ତ ତାର ଏଇ କୁନି ପୁଅକୁ ସମ୍ଭାଳିବ, ଆଉ ମୁଁ ଏକଲା ବୋଇନି। ଆଉ ଗୋଟେ ଆମ କକାଙ୍କ ପୁଅକୁ ଡକା ହେଇଥିଲା, ସେ ଆସିକି ବୋଇଲା, 2 ଜଣ ବୋଉଥିଲୁ। ଆଉ ସଞ୍ଜ ହେଇଗଲା, ଭିଡ଼ିଓ ସୁଟିଂ କରି ହେଲାନି। ଆଉ କ'ଣ କରିବା, ଏକଲା ଲୋକ, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଇଏ ଏତେବେଳେ ଜାନେ ଶୋଇ ନେଇ ଚାହିଁଛି। ଟାଇମ୍ କେତେଟା ହେଲାଣି କହିଦେଉଛି ଆପଣଙ୍କୁ। ଟାଇମ୍ ହେଲାଣି 7ଟା 12, 7ଟା 12 ହେଲାଣି। ଇଏ ଶୋଇନି, ଚାହିଁଛି। ଏଇ ଟାଇଟା କରିଦିଅ, ଟାଇଟା କରିଦିଅ, ଟାଇଟା କରିଦିଅ, ଟାଇଟା କରିଦିଅ, ଟାଟା କରିଦିଅ। ଆମ କୁନି ପୁଅ ଟିକେ କେଁ ହେଇକି ଶୋଇପଡ଼ିଲା, ଶୋଇପଡ଼ିଲା। ଅନ୍ଧାର ଦେଖାଯାଉଛି, ଲାଇଟ୍ କ'ଣ ହେଲା? ଏ ଲାଇଟ୍ କିଛି ହେଲା, ଏ ଲାଇଟ୍ କିଛି ହେଲା, ଏ ଲାଇଟ୍ କିଛି କରିଦେଲା। ତ ଦେଖନ୍ତୁ ସାଙ୍ଗମାନେ, କେ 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 ଶୋଇଲା, ଶୋଇଲା, ସେ ଶୋଇଲା। ଏବେ ଯିବା ରୋଷେଇ କରିବା ପାଇଁ। ତ ରୋଷେଇର ଆଜି ହେବ ଚିକେନ୍, ଚିକେନ୍, ଚିକେନ୍ ଆଜି ହେବ। ଗେଲି ଏଠି ତରକାରୀ ରାନ୍ଧୁଛନ୍ତି, ଦେଖନ୍ତୁ କଷୁଛନ୍ତି ତରକାରୀ, ଚିକେନ୍ ତରକାରୀ।
କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଦୌଡ଼ି ଆସ।
କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଦୌଡ଼ି ଆସ। ଗରିବ ଘର, ଆମେ ଚୁଲିରେ ରାନ୍ଧୁଛୁ, ଆଉ ଆମର ତ ଗ୍ୟାସ୍ ଚୁଲା ଫୁଲା ନାହିଁ। ତ କେମିତି ହେଇଛି ଚିକେନ୍ ସାଙ୍ଗମାନେ କମେଣ୍ଟ କରି ଗୋଟେ ଗୋଟେ କୁହନ୍ତୁ। ଟାଟା କରିଦେ ଟିକେ। ଚିକେନ୍ ତରକାରୀ ରନ୍ଧା ସରିଲାଣି। ମୁଁ ଆସିକି ଡାକିଲା ବେଳକୁ ଛୁଆକୁ, ଛୁଆ ତାଙ୍କର ଏ 2 ଜଣ ଶୋଇଲେଣି। ବଡ଼ ସାନ ଦୁଇଟା ମୂର୍ତ୍ତି ଶୋଇପଡ଼ିଲେଣି। ଦ୍ୱିପହର ସାରା ଶୋଇବେନି, ରାତି ହେଲେ ଶୋଇବେ। ବଡ଼ଟାକୁ ମୁଁ ଭାବୁଥିଲି ଡାକିକି ଗଣ୍ଡେ ଖୋଇମି ବୋଲିକି, ସେ ତ ଘୁଙ୍ଗୁଡ଼ି ମାରୁଛି। ତ କ'ଣ ଡାକିକି ଖୋଇମି, ଥାଉ ନହେଲେ ସକାଳୁ ଖାଇବେ। କେମିତି ଲାଗୁଛି ମାଂସ?
ଭଲ ଲାଗୁଛି। ଟେଷ୍ଟ କରିକି ଦେଖ।
ସେ ମାଂସ ଖାନା।
ଚିକେନ୍।
କାଇଁ ଆଉ 2 ଜଣ ଖାଇନାହାନ୍ତି। ବଡ଼ ପୁଅ ତାର ଦ୍ୱିପହରେ ଶୋଇନାହିଁ, ସେ ତାର ଶୋଇ ପଡ଼ିଲାଣି। 9:30 ବାଜିଲାଣି ସାଙ୍ଗମାନେ। ଆମେ ବର୍ତ୍ତମାନ ଫଟାଫଟ ଖାଇଦେବା, ଖାଇଦେଇକି ଧୀରିକିନା ଯାଇକି ଶୋଇପଡ଼ିବା ଆଜିର। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆପଣମାନେ ଦେଖୁଛନ୍ତି ଆମର ଦୁଇଟା ଛୁଆ ଶୋଇପଡ଼ିଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 9:54, 9:54 ବର୍ତ୍ତମାନ ହେଲାଣି। ରାତି 9:54 ହେଲାଣି। ତ କ'ଣ କରିବା ଆଉ, ବହୁତ ଲେଟ୍ ହେଇଗଲା ଖାଇବା ଆଜି। ତ ଯାହା ବି ହଉ, ଦିନ ସାରା ବହୁତ ପରିଶ୍ରମ ହେଲାଣି, ଗୋଡ଼ ହାତ ସବୁ ବଥା କରିଗଲାଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଫେର ଦେଖାବା ଆଉ ଗୋଟେ ନୂଆ ଫେସ୍ ବ୍ଲଗିଂ ଭିଡ଼ିଓର। ତ ଆଜି ପାଇଁ ବିଦାୟ ନେଉଛି, ବାଏ ବାଏ, ଟେକ୍ କେୟାର।